କନେକ୍ଟିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଭୁଜିଆ। କାଲି ରାତିର 6ଟା ରୁଟି ଥିଲା, ବାସି ରୁଟି। ଏବେ ଆମେ ପିଆଜ କଟା ଚାଲିଛି ଆମର। ପିଆଜକୁ ଟିକେ ଚୁନ ଚୁନ କରି କାଟିଦବା।
Master Chef with
ପିଆଜ କଟା ସରିଯାଇଛି, ବର୍ତ୍ତମାନ ଆମେ ଟମାଟୋ କାଟିବା।
କାକୁଡ଼ି।
ବଡ଼ ସାଇଜର 2ଟା ଟମାଟୋ ଦେଖିପାରୁଥିବେ, କଞ୍ଚାଳିଆ ଅଛି କିନ୍ତୁ ଭଲ ଟେଷ୍ଟ ଲାଗିବ। ଟମାଟୋକୁ ଟିକେ ଧୋଇଦବା। ତୁ ବୁଝିପାରୁନୁ। ବର୍ତ୍ତମାନ ଆମେ ଟମାଟୋ କାଟୁଛେ। ଟମାଟୋ ଟିକେ ଚୁନ ଚୁନ କରି କାଟିଦବା। ଆଉ ମୁଁ ଭାବୁଛି ଫାଷ୍ଟ ଟିକେ ପିଆଜ ପକେଇ ସାରିଲା ପରେ ତାପରେ ଆମେ ଟମାଟୋକୁ ଦବା। ଟମାଟୋ ପାଚି ଯାଇଛି, ମୁଁ ଜାଣିନି, ପୁରା ଭୋଇ ଯାଉଛି। ବର୍ତ୍ତମାନ ଆମର ଦ୍ୱିତୀୟ ଟମାଟୋ କଟା ଚାଲିଛି। ଟମାଟୋ ଟିକେ ପାଚି ଯାଇଛି, ସେଥିପାଇଁ ଟାଇମ୍ ଲାଗୁଛି। ତ ଟମାଟୋ କଟା ସରିଗଲା, ଏଟା ଟିକେ ଧୋଇଦବା। ଗ୍ୟାସ୍ ଲଗା ହେଇଯାଇଛି, ବର୍ତ୍ତମାନ ବସିଲା, ଟିକେ ଗରମ ହେଇଯାଉ। ବର୍ତ୍ତମାନ ଯେମିତିକି ଆପଣ ଦେଖିପାରୁଥିବେ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆସିବା ପାଇଁ। ତ ଆମେ ବର୍ତ୍ତମାନ ପିଆଜ ପକେଇଦବା। ତା ସାଙ୍ଗେ ଗୋଟେ ଗୋଟେ ଟମାଟୋ ବି ପଳେଇ ଆସୁଛି, କିଛି ଅସୁବିଧା ନାହିଁ। ଆଉ ଟିକେ ଛାଡ଼ିଦବା କିଛି ଟାଇମ୍ ହବା। ତ ବର୍ତ୍ତମାନ ଗୋଲ୍ଡେନ କଲର ହବା ଯାଏଁ ଟିକେ ପିଆଜକୁ ଛାଡ଼ିଦବା। ତାପରେ ମଝିରେ ଟମାଟୋ ଦବାକୁ ବି ପଡ଼ିବ। ଭୁଜିଆଟା ଭୁଜିଆ ଭଳିଆ ନହେଲେ ଖାଇବାର ଗୋଟେ ଅଲଗା ପ୍ରକାର ମଜା ଆସିବନି। ସାଉଣ୍ଡଟା ଆପଣ ଶୁଣିପାରୁଥିବେ, କିନ୍ତୁ ପୁରା ସଁ ସଁ ସାଉଣ୍ଡ ହେଉଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଦେଖିବା, ଆଉ ଟିକେ କଷିଦବା ତାକୁ। ଟିକେ ଛାଡ଼ିଦବା, ଭଲସେ ହେଇଯାଉ ଟିକେ। ବର୍ତ୍ତମାନ ଆମର ହେଇଗଲାଣି, ଲାଗିଲାଣି ଟିକେ ଟିକେ। ତ ଟିକେ ମିଟ୍ ମସଲା ଅଛି, ପକେଇଦବା। ମସଲା ଟିକେ ଭଲସେ କଷିଲେ ଆଉ ଟିକେ ଭଲ। ଅଣ୍ଡା ଭାଙ୍ଗିବାର ଟାଇମ୍ ଆସିଗଲାଣି। ତ ବର୍ତ୍ତମାନ ଅଣ୍ଡା ପକେଇବାର ସମୟ ଆସିଯାଇଛି। ଲୁଣ ପଡ଼ିଯାଇଛି, ପୁରା ଘୋଳ ହେଇଯାଉଛି, ଦହି ହାଣ୍ଡି ଭଳିଆ ଦେଖାଯାଉଛି। କିଛି ନାହିଁ, କିନ୍ତୁ ବଢିଆ ଟେଷ୍ଟି ଲାଗିବ, ସେଟା ମୁଁ ଜାଣିଛି।
ପେମେଣ୍ଟଟା ମୋତେ ଦେବୁ, ମୁଁ ତାକୁ ଦେବି, ହେଲା। ହଁ, ମୋତେ ଫୋନ୍ ପେ ପଠେଇଦେବୁ।
ଦେଖିବା, ଟିକେ ଛାଡ଼ିଦବା, ତାପରେ ଦେଖିବା।
ନା, ମୁଁ ତାକୁ କହିବିନି, ତୁ କାଇଁ ବ୍ୟସ୍ତ ହଉଛୁ?
ତ ବର୍ତ୍ତମାନ ଆମର ହବା ହବା ଉପରେ ହେଇଗଲାଣି। ବାସି ରୁଟି ସାଙ୍ଗରେ ଆମେ ଆଉ ଟିକେ ଆନନ୍ଦ ନବୁ, ମଜା ନବୁ।
କମ୍ଫର୍ଟେବଲ ଅଛି ଗାଡ଼ି, କମ୍ପାନୀ ତ ଭାଇ ଦେଇଛି ମୋତେ।
ଭୁଜିଆ ପୁରା ରେଡି।
ଜଣେ ଆସିବ ତାର।
ଏଟା ସି କ୍ଲାସ୍ ଭୁଜିଆ।
କଟକ ଷ୍ଟେସନ, କଟକ ଷ୍ଟେସନ ତ।
ତ ଶେଷରେ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଅଣ୍ଡା ଭୁଜିଆ ଆଉ ତା ସାଙ୍ଗରେ ବାସି ରୁଟି, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ସରିଛି। ତ।
ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?
ହଁ।
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆପଣଙ୍କ ମତାମତ ନିଶ୍ଚୟ ଦେବେ।
ହ୍ୟାଲୋ। ହଁ।
ଧନ୍ୟବାଦ।